ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ମୁଁ ଏବେ ଘରେ ଅଛି, ଆଜି କୁଆଡ଼େ ଯାଇନି। ଆଉ ଆଜି ଦେଖେଇବି ଘରେ ବର୍ତ୍ତମାନ ଆମେ ସବୁ କ'ଣ କରୁଛୁ ଆଜି। ଆଉ ମୋ ପାଖରେ ଶିବୁ ବାବା ବି ଅଛନ୍ତି। ଶିବୁ ବାବା, କ'ଣ କହିବ?
Hi guys, hi friend, video को like and subscribe କରନ୍ତୁ।
ଇଆଡ଼େ ଅନେଇକି କହନ୍ତି କି ସିଆଡ଼େ ଅନେଇକି କହନ୍ତି?
ଇଆଡ଼େ।
ଇଆଡ଼େ, ଇଆଡ଼େ, ଇଆଡ଼େ।
Hi guys.
ଏଇଟା ନାହିଁ ବାବା।
Hi guys, hi friend, video को ଭଲ ଲାଗୁଛି ଲାଇକ୍ and subscribe କରନ୍ତୁ।
ତ ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ୍ କରିଦେଇକି ଆପଣମାନେ ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କମେଣ୍ଟ ମିଶା କରନ୍ତୁ।
ହଉ ସାଙ୍ଗ, ଠିକ୍ ଅଛି। ଶିବୁଙ୍କ କଥା ତ କିଛି ନହେଲେ ମାନନ୍ତୁ, ମୋ କଥା ଛାଡ଼, ନ ମାନିଲେ ନାହିଁ। ଆଉ ଡେରି ନକରି ଚାଲନ୍ତୁ ଯିବା, ଭିଡ଼ିଓକୁ ଆଜିର ଆରମ୍ଭ କରିବା। ଦେଖିବା ସୀନା କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସୀନା ଉଠି ବାପାଙ୍କର ଦାଢ଼ି ଖିଅର କରିଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ବାପାଙ୍କୁ କିଛି ଦେଖାଯାଉନି, ବହୁତ ଦିନ ହେଲାଣି ତାଙ୍କର ଆଖି ଖରାପ ହେଇଯାଇଛି, ଆଉ ସେଥିପାଇଁ ସେ ନିଜେ କିଛି କରିପାରୁନାହାନ୍ତି। କିନ୍ତୁ ସୀନା ଏଠି ତାଙ୍କର ଦାଢ଼ି ବନେଇ ଦେଉଛନ୍ତି। ଯାହା ହଉ, ଆଜିକା ଦୁନିଆରେ ଶାଶୁ ଶ୍ୱଶୁରଙ୍କର ସେବା କରିବାଟା ସବୁଠୁ ବଡ଼ ଗୋଟେ କଥା। କିନ୍ତୁ ଯାହା ବି ହଉ, ଆଜିର ଡେଟ୍ରେ ଏ ଆଧୁନିକତା ବୋହୂମାନେ କିଛି କରୁଛନ୍ତି, ଏଇଟା ହେଲା ବଡ଼ କଥା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦାଢ଼ି ବନଉଛନ୍ତି। ଆଉ ଏପଟେ ତାଙ୍କର ସବୁ ଅଛି ଏସବୁ ଜିନିଷ। ଆଉ ଡବଲ ମାରିବ। ଆଁ ଦେଖନ୍ତୁ ସାଙ୍ଗମାନେ, ଯଦି ଦେଖାଯାଇଥାନ୍ତା ସେ ନିଜେ କରିଥାନ୍ତେ, କିନ୍ତୁ ଦେଖାଯାଉନି, କ'ଣ କରାଯିବ? ତେଣୁ ସେ ଅନ୍ୟର ଭରସାରେ ରହୁଛନ୍ତି ନା, ସେଥିପାଇଁ। ଆଉ ତ ଏଥିପାଇଁ ତ କେହି ଘରକୁ ଆସିକି କାଟିବେନି, ତେଣୁ ଚୁଟି ହଁ ଆସିଲେ କିଏ ଘରେ କାଟିଦେବେ, କିନ୍ତୁ ବର୍ତ୍ତମାନ ସମୟରେ ସୀନା ହିଁ ସବୁ କରୁଛନ୍ତି, ତାଙ୍କର ସବୁ ସେବା କରୁଛନ୍ତି ସିଏ। ଆଉ ଆଜି ପର୍ଯ୍ୟନ୍ତ ବାପାଙ୍କର ଆଖି ଯେବେଠୁ ଖରାପ ହେଲାଣି, ତାଙ୍କର ଭଲ ମନ୍ଦ କଥା ସବୁ କଥା ସବୁ ସୀନା ବୁଝୁଛନ୍ତି। ଆଉ ଯେମିତିକି ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଦାଢ଼ି ଖିଅର ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ଦାଢ଼ି ଖିଅର ବାପାଙ୍କର ସରିବା ଉପରେ ହେଲାଣି। ତ ଚାଲନ୍ତୁ ଯିବା ଆମେ ପୁଣି ଆଗକୁ, ଦେଖିବା କ'ଣ ହେଉଛି ପୁଣି ଆଗରେ ଭିଡ଼ିଓ ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ରୋଷେଇବାସରେ ବ୍ୟସ୍ତ ଆମର ଶିବୁ ବାବୁ। ବାବା, କ'ଣ କରୁଛ?
ରୋଷେଇ।
କି ରୋଷେଇ?
ପୋଟଳ ରୋଷେଇ।
ପୋଟଳ ରୋଷେଇ।
ହଁ।
ହଉ ବାବା, ଭଲ କି ଭାଜ। ବାବା, କୋଉ ପର୍ଯ୍ୟନ୍ତ ଗଲା?
ହଉଛି।
ଆଁ?
ହଉଛି ଆଉ।
ଚାଲିଛି।
ହଁ।
ଆଉ ଏପଟେ ଦେଖନ୍ତୁ, ସୀନା ବି ପୁରା ଖୁସି। ଓ ବାବା, କୁଆଡ଼େ ବାହାରିଲ ଯେ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୋଟଳ, ଆଜି ପୋଟଳ ରସା ହବ, ପୋଟଳ କଷା। ତ ସେଥିପାଇଁ ପୋଟଳ ଭଜା ଚାଲିଛି।
ମୁଁ କରିବି।
ଆଉ ଏଠି ମା ପୁଅ ଦୁଇ ଜଣ ଯାକ ମିଶିକି ଲାଗିଛନ୍ତି ଆଉ।
ମୁଁ କରିବି।
ପୁଅ ରୋଷେଇ କରୁଛି, ପିଆଜ ପକେଇ ଦେଇଛି, ପୋଟଳ ପକେଇ ଦେଇଛି, ପୋଟଳ ତରକାରୀ କରିବି।
ମୁଁ କରିବି।
ହଁ, ରୁହ, ମୁଁ ଆଣିସାରେ।
ମୁଁ କରିବି।
ନାଇଁ, ଟିଉସନ
ବାବା, ଆଜି ସ୍କୁଲ ନାହିଁ କି?
ନାଇଁ।
ଟିଉସନ 10ଟାରେ ଯିବେ।
10ଟାରେ ଟିଉସନ। ବାବା, ଘାଣ୍ଟ।
ସ୍କୁଲ ଅଙ୍ଗନବାଡ଼ି ଯାଉଛି। ରୁହ ଟିକେ, ବାହାର ସାରେ, ରୁହ ରୁହ, ପୋଟଳ ବାହାର କରିଦିଏ। ପିଆଜ
ସାଙ୍ଗମାନେ ଦେଖନ୍ତୁ, ପୁରା ଘାଣ୍ଟି ପକେଇଛନ୍ତି ପିଆଜ ପୋଟଳ ଏକାଠି। ଏଇରା ଏମିତି ଭଜା ହୁଏ କି?
ଦେ।
ଭାଜି ଦିଅ।
ମତେ ଦେ, ମୁଁ କରିବି।
ତମେ ତ କରିଦବ ସବୁ ଆଉ।
ମୁଁ କରିବି ଦେ।
ନାହିଁ, ରୁହ ମୁଁ।
ବାବା, ପିଆଜରେ ପୋଟଳ କିଏ ମିଶେଇଲା?
ମୁଁ ପକେଇଲି।
କ'ଣ ପାଇଁ? ତମେ ଜାଣିଛ ମିଶେଇନ୍ତି ବୋଲି?
ନା।
କ'ଣ ନା?
ହଁ।
ଉପରେ ଚଢ଼ନି।
ଇରା ପାଇଁ।
ତ ସାଙ୍ଗମାନେ, ଏଇଭଳିଆ ଭାବରେ ଚାଲିଛି, ମୁଁ ଆପଣଙ୍କୁ ପୁଣି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମର ପୋଟଳ ତରକାରୀ ଆଜି ହେଉଛି। ଆଉ ପୋଟଳ ତରକାରୀ ପାଇଁ ଦେଖନ୍ତୁ ମସଲା ପୁରା କଷାକଷି।
ଆଉ ସେପଟେ ଆଳୁ ପୋଟଳ ପୁରା ରେଡ଼ି। ବାବା, କୁଆଡ଼େ ଚାଲିଲ, ବାହାରିଲ? ତମେ ବି ରୋଷେଇ କରିବ କି?
ସେ ରୋଷେଇ କରୁଥିଲେ।
କର। ବାବା, ଏବେ କ'ଣ କରୁଛ ରୋଷେଇର?
ହଁ।
କ'ଣ କରୁଛ?
କିରା ଛୋଲା।
ମସଲା?
ହଁ।
ହଉ,
ଖାଇବ ଭଲ ଭଲ ଖାଇବୁ।
ମସଲା। ବାବା, ମସଲା କଥା କୋଉ ପର୍ଯ୍ୟନ୍ତ ଗଲା?
ଖାଇବ।
ଏଇ ପର୍ଯ୍ୟନ୍ତ।
ହଁ।
ଅଟୋରେ ଗଲ କି କାରରେ ଗଲ?
ଖାଇଦେ।
ହଉ, ତ ଦେଖନ୍ତୁ ସାଙ୍ଗମାନେ, ଆମର ପୋଟଳ ତରକାରୀ ଚାଲିଛି ବର୍ତ୍ତମାନ। ପୋଟଳ ସହିତ ମସଲା ମିଶା ହେଇଗଲା, ଆଳୁ ପୋଟଳ। ବାବା, ପକାଅନି ତଳେ।
ଏମିତି କରିଦେଇକି ସବୁ।
ଦେ, ସେଇଟା ଦେ।
ଆରେ, କାଜୁ ଟିକେ ପେଷ୍ଟ ମିଶେଇଲନି, କୁର୍ମା ହେଇଯାଇଥାନ୍ତା। ପୋଟଳ କୁର୍ମା ସତରେ ବଢ଼ିଆ ଲାଗିବ। ଏଥିରେ ମସଲା ମସଲାରେ ମିଶେଇ ଦିଅ।
ଜାଣିନୁ।
ମମି, ମୁଁ କରିବି, ମୁଁ କରିବି, ମୁଁ କରିବି।
କ'ଣ କରିବ ତମେ?
ମୁଁ କରିବି।
କର।
ହଉ, କର। ଯଦି ଭଲ ନ ଲାଗିବ, ଖାଲି ମାଡ଼ ଖାଇବ। ଓ, ମିଶା ପୋଡ଼ିଯିବ ଯେ। ହାଏ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା ଆଉ ମୁଁ ବର୍ତ୍ତମାନ ଘରେ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଖାଇବା ପାଇଁ ଯାଉଛି। ତ ଖାଇବା ପାଇଁ ଆଜି କ'ଣ ହେଲା କି, ମନ ଟିକେ ହେଲା କିଛି ନୂଆ ଡିଫରେନ୍ସ ଖାଇବା ପାଇଁ। ଘରେ ତ ଆପଣଙ୍କୁ ଦେଖେଇଥିବି। ତ ମନ ହେଲା ଟିକେ କାନ୍ଧିଆ ଖାଇବା ପାଇଁ, କିନ୍ତୁ ଅଦିନରେ କାନ୍ଧିଆ କେଉଁଠୁ ଆସିବ? ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ମୁଁ ଏବେ ନେଇକି ଦେଖେଇବି, ଆମର ଗୋଟେ ଗଛ ଅଛି ଯେଉଁଠିକି ବର୍ଷ ସାରା ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁବେ, ସେଇ ମୁହୂର୍ତ୍ତରେ ସେଇ ଗଛରୁ କାନ୍ଧିଆ ପାଇବେ। ତ ସେ ଗଛକୁ ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଦେଖାଉଛି। ଆପଣମାନେ ଏଇଠି ଦେଖିଥିବେ, ମୁଁ ପଛପଟେ ଦେଖନ୍ତୁ ଏଇ ଯେଉଁ ଗଛ, ଏଇଠି ମୁଁ ବି ଆଗରୁ ବହୁତ ଭିଡ଼ିଓ ଫିଡ଼ିଓ କରିଛି। ଦେଖନ୍ତୁ, ଏ ଗଛରେ ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମେ। ଦେଖନ୍ତୁ ଏଇଠି ଦେଖନ୍ତୁ, କାନ୍ଧିଆ ଫୁଲ ହେଇଛି। ଦେଖିଲେ, କାନ୍ଧିଆ ଫୁଲ ହେଇଛି। ଆଉ ଏପଟେ ଦେଖନ୍ତୁ, କାନ୍ଧିଆ ଫଳ ହେଇଛି, ମାନେ କଷି, ଯେଉଁଟାକି ବର୍ତ୍ତମାନ ଏବେ ନୂଆକି ପଡ଼ୁଛି। ଏଇଠି ଦେଖନ୍ତୁ, ଦେଖିପାରୁଛନ୍ତି କ୍ୟାମେରାରେ? ଏ ଦେଖନ୍ତୁ, କାନ୍ଧିଆ ଫଳ ଏବେ ନୂଆକି ହେଉଛି, କାନ୍ଧିଆ ଫଳ ହେଲା। କିନ୍ତୁ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କାନ୍ଧିଆର ପାଚିଲା ଫଳ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ତ ବହୁତ ଅଛି, ତଥାପି କ୍ୟାମେରାରେ ଯେଉଁଟା ଭଲ ଆସିବ ସେଇ ଫଳଟା ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପାଚିକି ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମାନଙ୍କୁ କହୁଛି ଯେ ଏଇ ସିଜନରେ ଆପଣମାନେ କାନ୍ଧିଆ ପାଇପାରିବେ କି? କିନ୍ତୁ ଆମର ବର୍ତ୍ତମାନ ଦେଖନ୍ତୁ, ଆମ ଗଛରେ ଏବେ ବି କାନ୍ଧିଆ ଅଛି, ଆହୁରି ବି ଗଛ ଭିତରେ ଅଛି, କିନ୍ତୁ ଆପଣଙ୍କୁ କ୍ୟାମେରାରେ ଦେଖାଯିବନି। ଦେଖନ୍ତୁ, ଆପଣ କହିବେ ଏଇଟା ଅଠା ଦେଇକି ଲଗେଇ ଦେଇଛି ନା କ'ଣ। ଦେଖନ୍ତୁ, ଡେମ୍ଫ ପୁରା ଲାଗିଛି, ଉପର ଡେମ୍ଫ ଦେଖିଲେ? ଏପଟେ ଦେଖନ୍ତୁ, ଗଛ ସହିତ ପୁରା ଲାଗିଛି, କିଛି ଅଠା ଫଠା ପେଷ୍ଟ ହେଇନି। ଇଏ ହେଲା ପୁରା ନ୍ୟାଚୁରାଲ୍ ଫଳ, ଯେଉଁଟାକି ପ୍ରାକୃତିକ। ଆଉ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, ଏଇଠି କଷି ବି ପଡ଼ୁଛି, ଦେଖିପାରିଲେ? ପୁରୁଣା ସରିନି, କିନ୍ତୁ ନୂଆ ଆସିଲାଣି। ଫୁଲ ବି ଚାଲିଛି। ଏବେ ଫୁଲ ଆପଣଙ୍କୁ ଦେଖେଇଲି, ଆହୁରି ବି ଦେଖାଉଛି ଫୁଲ। ଦେଖନ୍ତୁ, ଏ ଦେଖନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍। ଦେଖନ୍ତୁ ସାଙ୍ଗମାନେ, କାହିଁ କେଉଁଠି? ଏଇଠି ଦେଖିଲେ? ଏଇଠି ଦେଖନ୍ତୁ, ଫୁଲ ବି ଅଛି, ଫଳ ବି ଅଛି ଏଇଠି। ଢେର ସାରା ଫଳ ମୋ ମୁଣ୍ଡ ଉପରେ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ପାଚିଲା କାନ୍ଧିଆ ବି ଅଛି। ତ ବର୍ତ୍ତମାନ ଅଫ୍ ସିଜନରେ ଏଇ ଫଳ ଖାଇବାର ମଜା ଟିକେ ନିହାତି ଅଲଗା ରହିବ। ସେଥିପାଇଁ ୟାକୁ ବର୍ତ୍ତମାନ ଏବେ ଯିବି, ତୋଳିକି ନେବି, ଆପଣଙ୍କ ସାମ୍ନାରେ ତୋଳୁଛି। ୟାକୁ ତୋଳିକି ନେଇକି, ରୁହନ୍ତୁ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଇଏ ଧରିଛି, ତେଣୁ ମୁଁ ୟାକୁ ଗୋଟେ ସିଷ୍ଟମରେ ତୋଳିବି। ଓହ, ଦେଖନ୍ତୁ ସାଙ୍ଗମାନେ, ଆହ କି ବାସ୍ନା, ଆହା, ଏଇଥିରେ ତ ପଖାଳ କଂସା କି ଦି କଂସା ଉଡ଼ିଯିବ। ଆଉ ତ ମୁଁ ଏଇ କାନ୍ଧିଆକୁ ବର୍ତ୍ତମାନ ଏନ୍ଜୟ କରୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କାନ୍ଧିଆ, ଅଦିନର ଫଳ। ଦେଖିଲେ, ଅଦିନ ଫଳ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କାନ୍ଧିଆକୁ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ଯାଉଛି କେମିତି କ'ଣ ହେଉଛି ଦେଖିଦେବୁ।
ସାଙ୍ଗମାନେ, ଆମ ଗାଁକୁ ଆଜି କାକଟପୁରରୁ ମଙ୍ଗଳା ଆସିଛନ୍ତି। ବହୁତ ଦିନ ପରେ। ଛୋଟବେଳେ ଆମେ ଏମିତି ଦେଖୁଥିଲୁ, କିନ୍ତୁ ବହୁତ ଦିନ ପରେ ଆଜି ଆସିଛନ୍ତି। ସେଥିପାଇଁ ବର୍ତ୍ତମାନ ଗାଁ ସାହିରେ ପୂଜା ଚାଲିଛି।
ଦୁର୍ଗା ମୁଢ଼ାଣୀ ଚଣ୍ଡୀ ଅମ୍ବିକା ଯା ଚଣ୍ଡୀ ମଧୁକୈଟଭ ଭାରି ଦୈତ୍ୟ ଦଳିନୀ ଯାହାର ମହିଷ ବଳିନୀ ଯା ଧୂମା ଚଣ୍ଡ ଯା ଧୂମା ଚଣ୍ଡ ମୁଣ୍ଡ ମଥିନୀ ଯା ରକ୍ତ ବିଜାସିନୀ ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ଆମର ମଙ୍ଗଳ କରି ଗ୍ରାମରୁ ଅଗ୍ନି ଭୟ, ସର୍ପ ଭୟ, ରୋଗ ବ୍ୟାଧି ଭୟ, ଯାନବାହନ ଭୟ ଦୂରେଇଥାଏ ମା। ପୁରାଙ୍କଳିତ ଖର୍ପରା ଧନୁଜ ମୁଣ୍ଡ ମାଳା ଧରା ସୁଜିତ ହରିଡମ୍ବରା ହରି କୃପା ମା ଭଗବତୀ ଦୟାଳୁ ଦୟା କର୍ଥମା ଜଗଦ୍ଗୁରୁବାସିନୀ ଶାନ୍ତି ଶାନ୍ତି ମହାଶାନ୍ତି ରଖିଥୁ ମା ପିଲାପିଲିକୁ ରକ୍ଷା କର୍ଥମା ସର୍ବମଙ୍ଗଳା ମା ସଞ୍ଜୟ।